ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ସ୍ନେହ ଦେବେ ଆଶା ରଖୁଛି। ଆଉ ସୁନ୍ଦର ସୁନ୍ଦର ପ୍ୟାରି ବାଲା କମେଣ୍ଟ ଦିଅନ୍ତୁ। ଆମ ବାବାକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ବାବା ଯେମିତି ବହୁତ ଆଗକୁ ଯାଅ, ବହୁତ ବଡ଼ ମଣିଷ ହଉ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ପୁରା ମାନେ ପୁରା ଖରାପରେ ଖରାପରେ କଟିଗଲା। ତ ଗାଧୋଇବା ପାଇଁ ଯାଇଥିଲି, ସେଠି ଗୋଟେ ପୁରା ବହୁତ ପୁରା ବିରାଟ ବଡ଼ ଗୋଟେ ପୁରା ବଡ଼ା ସାପ ବାହାରିଥିଲା, ପୁରା ପୁରା ମୋଟାର। ମା ଫୋନ୍ ନେଇନଥିଲି ନା, ତେଣୁକରି ଆପଣମାନଙ୍କୁ ଦେଖେଇ ପାରିଲିନି। ତ ମୁଁ ମାରୁ ମାରୁ ସେ ପଶିଗଲା ଗୋଟେ ଗାତ ଭିତରେ, ତ ମାରିପାରିଲିନି। କାକା ହେରିକାଙ୍କୁ ଇଆଡ଼େ ଡାକୁଛି, ସେମାନେ ବି ଶୁଣି ପାରୁନାହାନ୍ତି। ତ ଆସିକି କହିଲା ପରେ ସେ ଗଛ ତଳେ ଥିଲା, ତାକୁ ଯାଇକି ସମସ୍ତେ ମାରିଲେ। ପୁରା ବହୁତ ବଡ଼, ବହୁତ ଲମ୍ବା ଆଉ ବହୁତ ହିଁ ମୋଟା। ବାପରେ ବାପ, ଦେଖିକିନା ମୁଁ ପୁରା ଆଚମ୍ବିତ ହେଇଗଲି। ମାନେ ରିଷି ବାବା ଯାଉଛି ନା ସିଆଡ଼େ, ମୁଁ ବସିଥିଲି ସେଠି ଗାଧୋଇବା ପାଇଁ, ସେ ମାନେ ସାଙ୍ଗେ ସାଙ୍ଗେ ପାରିଗଲା ସିଆଡ଼ୁ ପୁରା। ମାନେ ଆଜି ଦିନ ପୁରା ବେକାର ବେକାର। ତ ଚାଲନ୍ତୁ, ସକାଳ ତ ଏମିତି ହେଲା, ତାପରେ କ'ଣ କେମିତି ହେଉଛି ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜିର ବ୍ରେକଫାଷ୍ଟ ହେଉଛି ମୋର ଚୁଡ଼ା ଉପମା। ତ ଏବେ ଚୁଡ଼ା ଉପମା ଖାଇବା। ପରଟା ବି ମା କରିଛନ୍ତି, ମୁଁ ଚୁଡ଼ା ଉପମା ଖାଇନେଲି। କାଲି କରାହେଇଥିଲା ତ ରଖିଦେଇଥିଲେ ଫ୍ରିଜରେ, ତ ଆଜି ଖାଇଦେଉଛି। ଫାଇନାଲି ଏବେ ମୋର ବ୍ରେକଫାଷ୍ଟ ସରିଗଲାଣି। ତ ଶାଢ଼ୀଟା ଚେଞ୍ଜ କରିଦେଲି, ଉଦା ହେଇଗଲା, ରିଷି ବାବା ପରିସ୍ରା ବି କରିଦେଲା, ତ ତେଣୁକରି ଶାଢ଼ୀଟା ଚେଞ୍ଜ କରିଦେଲି। ତ ଆମର ଆଜି ବିଶେଷ ସେମିତି କିଛି ରୋଷେଇ ନାହିଁ। ଆଜି ଆଈ ମା ଘରକୁ ଖାଇବା ପାଇଁ ଯିବା, କାହିଁକିନା ଆଜି ଅଜାଙ୍କର ହେଉଛି ଶ୍ରାଦ୍ଧ। ତ ଆମେ ଯିବା ଖାଇବା ପାଇଁ। ଆଈ ଡାକିକି ସକାଳେ ଯାଇଛନ୍ତି, ଆସିକି ଖାଇଦେଇକି ଯିବ ସମସ୍ତେ। ତ ମାମା ଖାଇବେନି, ତାଙ୍କ ପାଇଁ ଭାତ ଆଉ କାଲିର ତରକାରୀ, ଝୋଳ ତରକାରୀ ଅଛି, ଶାଗ ଭଜା, ବିଲାତି ଚଟୁଣି, କଲରା ଚଟୁଣି ତାଙ୍କ ପାଇଁ କରିଦିଆହେଇଛି। ଆଉ ବାପା, ମୋ ମା କି ସେଠି ଖାଇବା। ତ ମାନେ ଆମ ପୁରା ଘର ସେଟା। ତ ବାହାଘର ତ ଯାଇଥିଲେ, ଆପଣମାନେ ଦେଖିଥିବେ। ତ ଯେଉଁମାନେ ଦେଖିନାହାନ୍ତି, ମାନେ ଆପଣମାନେ ମାନେ ବାହାଘର ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ମାମୁଁ ମାଇଁଙ୍କର ଏଇ ରିସେଣ୍ଟ ମ୍ୟାରେଜ୍ ହେଇଛି, ମାସେ ଦେଢ଼ ମାସ ପାଖାପାଖି ହେବ। ତ ଏବେ ଯିବା ଆମେ ତାଙ୍କ ଘରକୁ ଖାଇବା ପାଇଁ। ରିଷି ବାବାକୁ ବି ନେଇଯିବା, ବାବା, ମୁଁ, ବାପା, ମା। ତ ଚାଲନ୍ତୁ, ସେଠି ଯାଇକି ଦେଖାହେବ କ'ଣ କ'ଣ ଆଇଟମ୍ ହେଉଛି। ଆଉ ଯେଉଁଠି ବି ଅଜା ଥାନ୍ତୁ, ବହୁତ ବହୁତ ଭଲରେ ରୁହନ୍ତୁ, ସେ ସବୁବେଳେ ମାନେ ଖୁସିରେ ଥାନ୍ତୁ। ଯେଉଁଠି ବି ଥାନ୍ତୁ, ସେ ଭଲରେ ରହୁଥାନ୍ତୁ, ଖୁସିରେ ରହିଥାନ୍ତୁ, ଏତିକି ହିଁ କାମନା। ତ ଚାଲନ୍ତୁ, ଆମେ ଏବେ ରେଡ଼ି ହେବା, ତ ଯିବା। ଚାଲିଲା ସମସ୍ତେ ଆଈଙ୍କ ଘରକୁ ଖାଇବା ପାଇଁ। ତ ଆଜି ଆମର ନିମନ୍ତ୍ରଣ ଅଛି। ବାପା ଯାଇଛନ୍ତି ଶ୍ରାଦ୍ଧ କରିବା ପାଇଁ, ତ ଆଜି ଅଜାଙ୍କର ଶ୍ରାଦ୍ଧ, ତ ଯିବା ଚାଲନ୍ତୁ ଏବେ। ରିଷି ବାବା ବି, ମା ବି ପୁରା ରେଡ଼ି। ଆସିକି ପହଞ୍ଚିଗଲା ଆଈଙ୍କ ଘରେ। ଏଠି ଦିଦି ବସିଛନ୍ତି। ଇଏ ଆମର ଅଜା। ଆଜି ହେଉଛି ଅଜାଙ୍କ ଶ୍ରାଦ୍ଧ। ଆମର ଏଠି ଭାତ ଆସିଛି, ପୋଟଳ ଆଳୁ ରସା, ଗୋଟେ ଘାଣ୍ଟ, ଏଇଟା ଗୋଟେ ଚଡ଼ଚଡ଼ା, ଏଠି ହେଉଛି ପନିର, ଡାଲି, ଖଟା, ପାଏସ, ମିଠା। ତ ଏତିକି ସବୁ ଆଇଟମ୍ ହେଇଛି। Friends, good evening. ତ ଏବେ ବାଜିଗଲାଣି 4:30। ତ ଆଜି ଦିନଟା ପୁରା ମୋର ସାପ ସାପରେ ହିଁ ପୁରା କଟିଗଲା। ତ ସକାଳେ ଗୋଟେ ବଡ଼ା ସାପ, ମାଆଙ୍କ ସହ ଆଈଙ୍କ ଘରକୁ ଯିବା ଆଗରୁ ଯାଇଥିଲେ ଟିକେ ବାହାରକୁ, ଗୋଟେ ପୁରା ବଡ଼ ଢେମଣା ସାପ ଯେଉଁଟା ମୋ ରୁମ୍ରେ ପଶିଥିଲା। ମାନେ ଆଜି ଦିନଟା ମୋର ଟିକେ ବି ଭଲ ନାହିଁ, ଖାଲି ସାପ ହିଁ ସାପ। ତ ଗୋଟେକୁ ତ ମାରିଦିଆ ହେଇଛି। ସେ ସକାଳେ ଯେଉଁ ବିଷାକ୍ତ ସାପ ପୁରା ବାହାରିଥିଲା, ବହୁତ ବିଷାକ୍ତ ସେ ସାପ। ତ ଢେମଣାଟା ଅବଶ୍ୟ କିଛି କରେନି, କିନ୍ତୁ କାମୁଡ଼ି ଦେଲା ମାନେ ପୁରା ମାଂସ ନେଇଯିବ ପୁରା। ତ ତାକୁ ମାରି ହେଲାନି। ପକେଇ ଦିଅ, ପକେଇ ଦିଅ। ତ ବାବା ଏଇଠି ବସିଛି। ଆଜି ତାର ଦିନ ସାରା ନିଦ ନାହିଁ। ଆମେ ପଳେଇ ଆସିଲେଣି, 3:30 ପାଖାପାଖିରେ ଆସିଲା ଆଈଙ୍କ ଘରୁ। ତ ଟିକେ ଗଡ଼ି ସାରିକି ଏବେ ଉଠିଲେ। ମା ଝାଡ଼ୁ ହେରିକା ସବୁ କରିନେଇଛନ୍ତି। ତ ବର୍ଷା ବି ଆମର ଉଠେଇଲାଣି, କାଳେ ଲାଇନ୍ ହେରିକା ପଳେଇବ। ମୁଁ ଯାଉଛି, ମୋବାଇଲଟା ଟିକେ ଚାର୍ଜରେ ବସେଇଦେବି, ତାପରେ କଥା ହେଉଛି। ତ ଆମର ଖାଇବା ପିଇବା ବି ବହୁତ ଭଲ କରିଥିଲେ, ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ବି ହେଇଥିଲା। ଆଉ ମଠରୁ ସବୁ ଜିନିଷ ଆଣା ହେଇଥିଲା, ମଠରୁ ପ୍ରସାଦ ନେଇ ଆସିଥିଲେ ମାମୁଁ। ତ ଖାଇନେଲେ ସମସ୍ତେ। ବହୁତ ମାନେ ମଠ ଜିନିଷ ତ ଜାଣିଥିବେ କେତେ ଟେଷ୍ଟି ଲାଗେ। ଏମିତିରେ ବି ଆମର ଖେଚୁଡ଼ି, ବଡ଼ା ତରକାରୀ ବି ଯେ ମନ୍ଦିରରେ ମିଳେ, ବହୁତ ବହୁତ ଟେଷ୍ଟ ଲାଗେ। ଘରେ ସେମିତି ବନେଇବା ଟିକେ ବି ଟେଷ୍ଟ ଲାଗେନି। ଏଠି ଦେଖ, ସାଙ୍ଗେ ସାଙ୍ଗେ ଟିକିଲି ପିନ୍ଧିଲା ମାନେ ସେ ନେଇଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଉପାଡ଼ିକି ନେଇଗଲା, ତା ନିଜେ ପିନ୍ଧିବ। ବଢ଼ିଆ କାମ କରୁଛୁ। ତ ବହୁତ ହିଁ ଟେଷ୍ଟ ଲାଗେ। ଆଉ ସେମିତିଆ ଘରେ କରନ୍ତୁ, ଟିକେ ବି ଟେଷ୍ଟ ଲାଗିବନି। ମନ୍ଦିର ଯେମିତି ବି କରିକି ଦିଅନ୍ତୁ, ବହୁତ ଟେଷ୍ଟ ଲାଗେ। ବିଶେଷ କରି ତ ଘାଣ୍ଟ ତରକାରୀଟା ବେଶୀ ଭଲ ଲାଗେ। କ'ଣ ପିନ୍ଧ, ତୁମେ ପିନ୍ଧ, ଦିଅ ମୋତେ ଦିଅ। କାହିଁ ନାହିଁ? ପାପୁ ପାପୁ ପାପୁ। ତ ଏମିତି ସବୁ କଥା। ଆଉ ରାତିରେ ଆଜି ଭାବୁଛି ରୋଷେଇରେ କରିଦେବି ଡାଲମା, ରୁଟି ଆଉ ଆଳୁ ଭର୍ତ୍ତା। ତ ମାନେ ଗୁଳୁଗୁଳି ତ ବହୁତ ହିଁ ବହୁତ କରୁଛି। ଏବେ ଟିକେ ପଖାଳ ନ ଖାଇଲେ ରାତିରେ ଟିକେ ଶାନ୍ତି ଲାଗିବନି। ବହୁତ ହିଁ ଗରମ କରୁଛି, ଗୁଳୁଗୁଳି କରୁଛି, ବର୍ଷା ଆସିନି। ତ ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖ ଥିବା bail button all notification click କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ, ମୋ ବାବାକୁ ଏତେ ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାବା ତେଲ ଲଗେଇଲା ତ ତେଣୁକରି ସେ ଖାଲି ଦେହରେ ଅଛି, ପୁଣି ଟିକଲିକୁ ନେଇଗଲା। କି ପାଇଁ ଖାଇଦେଉଛୁ? କାଢ଼ କାଢ଼ କାଢ଼, ଟିକଲି କାଢ଼। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ଟିକଲି ଖାଇସାରିଲାଣି ଦୁଇଟା।